+3 Political Science Honours core paper 11, fifth semester ପାଇଁ ଅଟେ। ୟୁନିଟ୍ 1 ରହିଛି ପ୍ଲାଟୋ ଓ ଆରିଷ୍ଟୋଟଲ। ଆଜି ଆମେ ଏହି ଭିଡ଼ିଓରେ କିଛି ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଗୋଟିଏ ଶବ୍ଦର ଉତ୍ତର ଲେଖ। 1 ନମ୍ବର ରହିଛି, ପ୍ଲାଟୋଙ୍କ ଦ୍ୱାରା ଲିଖିତ କେଉଁ ପୁସ୍ତକରେ ଆଦର୍ଶ ରାଷ୍ଟ୍ରର ଓ ଆଦର୍ଶ ଶାସନ ବ୍ୟବସ୍ଥାକୁ ଆଲୋଚନା କରାଯାଇଛି? ଉତ୍ତର ରିପବ୍ଲିକ୍। 2 ନମ୍ବର, କାହା ମତରେ ପ୍ରତ୍ୟେକ ବ୍ୟକ୍ତିକୁ ତାହାର ଦକ୍ଷତା ଓ ସାମର୍ଥ୍ୟ ଅନୁସାରେ ଉପଯୁକ୍ତ ସ୍ଥାନ ମିଳିବାକୁ ପ୍ରକୃତ ନ୍ୟାୟ କୁହାଯାଏ? ଉତ୍ତର ପ୍ଲାଟୋ। 3 ନମ୍ବର, କାହାର ଦାର୍ଶନିକତ୍ୱରେ ସର୍ବପ୍ରଥମେ ସାମ୍ୟବାଦର ଉଦାହରଣ ଦେଖିବାକୁ ମିଳିଥିଲା? ଉତ୍ତର ପ୍ଲାଟୋ। 4 ନମ୍ବର, କାହାଙ୍କ ମତରେ ସମ୍ପତ୍ତିଗତ ଓ ପାରିବାରିକ ସାମ୍ୟବାଦ ପ୍ରଚଳନ ଦ୍ୱାରା ରାଷ୍ଟ୍ରରେ ଆଦର୍ଶଗତ ସାମ୍ୟବାଦ ପ୍ରତିଷ୍ଠା ହୋଇପାରିବ? ଉତ୍ତର ପ୍ଲାଟୋ। 5 ନମ୍ବର, କିଏ ସର୍ବପ୍ରଥମେ ନାରୀ ଓ ପୁରୁଷ ମଧ୍ୟରେ ସମାନ ଅଧିକାର ପାଇଁ ପରାମର୍ଶ ଦେଇଥିଲେ? ଉତ୍ତର ପ୍ଲାଟୋ। 6 ନମ୍ବର, କେଉଁ ପ୍ରକାରର ରାଜା ଜଣେ ବିଜ୍ଞ, ଜ୍ଞାନଦୀପ୍ତ, ତ୍ୟାଗୀ ଓ ଦକ୍ଷ ହେବା ଆବଶ୍ୟକ? ଉତ୍ତର ଦାର୍ଶନିକ। 7 ନମ୍ବର, କାହାଙ୍କ ମତରେ ନ୍ୟାୟ ହେଉଛି ପ୍ଲାଟୋଙ୍କ ଦର୍ଶନର କେନ୍ଦ୍ରବିନ୍ଦୁ ଓ ମୁଖ୍ୟ ଆଲୋଚନାର ବିଷୟବସ୍ତୁ? ଉତ୍ତର ବାର୍କରଙ୍କ ମତରେ। 8 ନମ୍ବର, କେଉଁ ତତ୍ତ୍ୱ ଅନୁସାରେ ପ୍ରଚଳିତ ନ୍ୟାୟିକ ସିଦ୍ଧାନ୍ତ ଶକ୍ତିଶାଳୀ ଲୋକ ହାତରେ କ୍ଷମତା ନ୍ୟସ୍ତ କରିବା ଏବଂ ଯୋଗ୍ୟ ବ୍ୟକ୍ତି ରହିବାର ତଥ୍ୟକୁ ବିଶ୍ୱାସ କରିଥାଏ? ଉତ୍ତର ପରିବର୍ତ୍ତନୀୟ। 9 ନମ୍ବର, କେଉଁମାନଙ୍କ ମତରେ ନ୍ୟାୟ ଦୁର୍ବଳ ବ୍ୟକ୍ତିର ଆବଶ୍ୟକତାକୁ ପୂରଣ କରୁଥିବା ତତ୍ତ୍ୱ ଅଟେ? ଉତ୍ତର ବାସ୍ତବବାଦୀ। 10 ନମ୍ବର, କେଉଁ ଗୋଷ୍ଠୀ ସମାଜର ବିବେକକୁ ପ୍ରତିନିଧିତ୍ୱ କରିଥାଏ? ଉତ୍ତର ଶାସକ। 11 ନମ୍ବର, କେଉଁ ଗୋଷ୍ଠୀ ସମାଜରେ ସାହସର ପ୍ରତିନିଧିତ୍ୱ କରିଥାଏ? ଉତ୍ତର ସାମରିକ। 12 ନମ୍ବର, ସମାଜର କେଉଁ ଗୋଷ୍ଠୀ ଲାଳସାର ପ୍ରତିନିଧିତ୍ୱ କରିଥାନ୍ତି? ଉତ୍ତର ଉତ୍ପାଦକ। 13 ନମ୍ବର, କିଏ ସମାଜର ବିବେକ ଶ୍ରେଣୀ ଓ ସାହସିକତା ଶ୍ରେଣୀକୁ ପ୍ରତିନିଧିତ୍ୱ କରୁଥିବା ଗୋଷ୍ଠୀକୁ ସମ୍ପତ୍ତି ଆହରଣ ଓ ପାରିବାରିକ ଜୀବନକୁ ବାରଣ କରିଛନ୍ତି? ଉତ୍ତର ପ୍ଲାଟୋ। 14 ନମ୍ବର, କାହାର ନ୍ୟାୟିକ ତତ୍ତ୍ୱ କାର୍ଯ୍ୟାବଳୀର ବିଶେଷୀକରଣ ସହିତ ସଂଯୁକ୍ତ? ଉତ୍ତର ପ୍ଲାଟୋ। 15 ନମ୍ବର, କେଉଁ ସାମ୍ୟବାଦ କେବଳ ଶାସକ ଓ ସାମରିକ ଗୋଷ୍ଠୀଙ୍କ ପାଇଁ ପ୍ରେରିତ ଅଟେ? ଉତ୍ତର ନାରୀ। 16 ନମ୍ବର, କିଏ ପାରମ୍ପରିକ ସାମ୍ୟବାଦର ପ୍ରବକ୍ତା ଅଟନ୍ତି? ଉତ୍ତର ପ୍ଲାଟୋ। 17 ନମ୍ବର, କିଏ ଆଧୁନିକ ସାମ୍ୟବାଦର ପ୍ରବକ୍ତା ଅଟନ୍ତି? ଉତ୍ତର କାର୍ଲମାର୍କ୍ସ। 18 ନମ୍ବର, ପ୍ଲାଟୋଙ୍କ ଦର୍ଶନ ତତ୍ତ୍ୱରେ କେଉଁ ନୀତି ଅନୁସାରେ କାର୍ଯ୍ୟ ବିଭାଜନ ବ୍ୟବସ୍ଥାକୁ ବର୍ଣ୍ଣନା କରାଯାଇଛି? ଉତ୍ତର ଦକ୍ଷତା। 19 ନମ୍ବର, ପ୍ଲାଟୋଙ୍କ ପରିକଳ୍ପିତ ଆଦର୍ଶ ରାଷ୍ଟ୍ର କେଉଁ ଶାସନର ଉଦାହରଣ ଅଟେ? ଉତ୍ତର ଆଭିଜାତତନ୍ତ୍ର। 20 ନମ୍ବର, କେଉଁ ଗୋଷ୍ଠୀକୁ ପ୍ଲାଟୋ ପ୍ରଥମେ ପ୍ରାଧାନ୍ୟ ଦେଇଛନ୍ତି? ଉତ୍ତର ଶାସକ। 21 ନମ୍ବର, ଏଥେନ୍ସ ନଗରରାଜ୍ୟରେ କେଉଁ ପ୍ରକାରର ଗଣତନ୍ତ୍ର ପ୍ରଚଳିତ ଥିଲା? ଉତ୍ତର ପ୍ରତ୍ୟକ୍ଷ। 22 ନମ୍ବର, ପ୍ଲାଟୋଙ୍କ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ନାମ କ'ଣ? ଉତ୍ତର ଏକାଡେମୀ। 23 ନମ୍ବର, ପ୍ଲାଟୋ କେଉଁ ପୁସ୍ତକରେ ଆଦର୍ଶ ରାଷ୍ଟ୍ରର ସୁଧାରମାନଙ୍କୁ ଆଲୋଚନା କରିଛନ୍ତି? ଉତ୍ତର ଦି ଲ। 24 ନମ୍ବର, ଆରିଷ୍ଟୋଟଲଙ୍କ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ନାମ କ'ଣ? ଉତ୍ତର ଲାଇସିୟମ୍। 25 ନମ୍ବର, କାହାକୁ ଆଧୁନିକ ବୈଜ୍ଞାନିକ ବିଚାରଶୈଳୀର ପ୍ରତିଷ୍ଠାତା କୁହାଯାଏ? ଉତ୍ତର ଆରିଷ୍ଟୋଟଲ। 26 ନମ୍ବର, କିଏ ଦି ପଲିଟିକ୍ସ ଏବଂ କନଷ୍ଟିଟ୍ୟୁସନ୍ ପୁସ୍ତକ ରଚନା କରିଥିଲେ? ଉତ୍ତର ଆରିଷ୍ଟୋଟଲ। 27 ନମ୍ବର, କିଏ ରାଷ୍ଟ୍ରକୁ ଏକ ସ୍ୱାଭାବିକ ଓ ପ୍ରାକୃତିକ ସଂସ୍ଥା ବୋଲି କହିଛନ୍ତି? ଉତ୍ତର ଆରିଷ୍ଟୋଟଲ। 28 ନମ୍ବର, କାହା ମତରେ ରାଷ୍ଟ୍ର ଜନ୍ମ ହୋଇନାହିଁ କିମ୍ବା ରାଷ୍ଟ୍ରର ସୃଷ୍ଟି ହୋଇନାହିଁ, ବରଂ ଏହାର ବିକାଶ ହୋଇଛି? ଉତ୍ତର ଆରିଷ୍ଟୋଟଲ। 29 ନମ୍ବର, ଆରିଷ୍ଟୋଟଲଙ୍କ ମତରେ ରାଷ୍ଟ୍ର କେଉଁ ପ୍ରକାରର ସଂସ୍ଥା ଅଟେ? ଉତ୍ତର ପ୍ରାକୃତିକ। 30 ନମ୍ବର, କିଏ କହିଥିଲେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ? ଉତ୍ତର ଆରିଷ୍ଟୋଟଲ।